ମହାକାଶରେ egg roll, veg roll, idli ଆଦି ଖାଇବେ ଭାରତୀୟ ମହାକାଶଚାରୀ। ଇସ୍ରୋ ପକ୍ଷରୁ ଗଗନଯାନ ମିଶନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏବେ ସୂଚନା ମିଳିଛି, ମହାକାଶଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏଗ୍ ରୋଲ୍, ଭେଜ୍ ରୋଲ୍ ଆଦି ସହିତ ଇଡଲି, ସମ୍ବର, ମୁଗ ଡାଲି ହାଲୱା, ନିରାମିଷ ପଲଉ ଆଦି ପ୍ରସ୍ତୁତ ହୋଇଛି। ମହୀଶୂର ସ୍ଥିତ ଡିଫେନ୍ସ ଫୁଡ୍ ରିସର୍ଚ୍ଚ ଲାବୋରେଟୋରୀ ପକ୍ଷରୁ ଏସବୁ ପ୍ରସ୍ତୁତ କରାଯାଇଛି। ଏଗୁଡ଼ିକ ସ୍ୱତନ୍ତ୍ର ପ୍ୟାକେଟରେ ରଖାଯାଇଥିବା ବେଳେ ଖାଦ୍ୟକୁ ଗରମ କରି ଖାଇବା ପାଇଁ ସ୍ୱତନ୍ତ୍ର ଫୁଡ୍ ହିଟର ମଧ୍ୟ ତିଆରି କରାଯାଇଛି। ଏଥିସହିତ ମହାକାଶରେ ମାଇକ୍ରୋଗ୍ରାଭିଟି ବା କ୍ଷୀଣ ମାଧ୍ୟାକର୍ଷଣରେ ପୃଥିବୀ ଭଳି ବୋତଲରେ କିମ୍ବା ଅନ୍ୟ କୌଣସି ସାଧାରଣ ପାତ୍ରରେ ପାଣି ଓ ଅନ୍ୟାନ୍ୟ ପାନୀୟ ପିଇବା ସମ୍ଭବ ନୁହେଁ। ତେଣୁ ମହାକାଶଚାରୀଙ୍କ ପାଇଁ ପାଣି ଓ ଜୁସ୍ ଆଦି ରଖିବାକୁ ସ୍ୱତନ୍ତ୍ର କଣ୍ଟେନର ବା ପାଉଚ୍ ତିଆରି ହୋଇଛି। ଗଗନଯାନ ମିଶନରେ ମହାକାଶକୁ ଯିବା ପାଇଁ ଚାରିଜଣ ବାୟୁସେନା ପାଇଲଟଙ୍କୁ କରାଯାଇଛି ଚୟନ। ସେମାନେ ପ୍ରଥମେ Indian Institute of Aerospace Medicine ଓ ପରେ ରଷିଆରେ ପ୍ରଶିକ୍ଷଣ ନେବେ। ମହାକାଶରେ egg roll, veg roll, idli ଆଦି ଖାଇବେ ଭାରତୀୟ ମହାକାଶଚାରୀ। ଇସ୍ରୋ ପକ୍ଷରୁ ଗଗନଯାନ ମିଶନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏବେ ସୂଚନା ମିଳିଛି, ମହାକାଶଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏଗ୍ ରୋଲ୍, ଭେଜ୍ ରୋଲ୍ ଆଦି ସହିତ ଇଡଲି, ସମ୍ବର, ମୁଗ ଡାଲି ହାଲୱା, ନିରାମିଷ ପଲଉ ଆଦି ପ୍ରସ୍ତୁତ ହୋଇଛି। ମହୀଶୂର ସ୍ଥିତ ଡିଫେନ୍ସ ଫୁଡ୍ ରିସର୍ଚ୍ଚ ଲାବୋରେଟୋରୀ ପକ୍ଷରୁ ଏସବୁ ପ୍ରସ୍ତୁତ କରାଯାଇଛି। ଏଗୁଡ଼ିକ ସ୍ୱତନ୍ତ୍ର ପ୍ୟାକେଟରେ ରଖାଯାଇଥିବା ବେଳେ ଖାଦ୍ୟକୁ ଗରମ କରି ଖାଇବା ପାଇଁ ସ୍ୱତନ୍ତ୍ର ଫୁଡ୍ ହିଟର ମଧ୍ୟ ତିଆରି କରାଯାଇଛି। ଏଥିସହିତ ମହାକାଶରେ ମାଇକ୍ରୋଗ୍ରାଭିଟି ବା କ୍ଷୀଣ ମାଧ୍ୟାକର୍ଷଣରେ ପୃଥିବୀ ଭଳି ବୋତଲରେ କିମ୍ବା ଅନ୍ୟ କୌଣସି ସାଧାରଣ ପାତ୍ରରେ ପାଣି ଓ ଅନ୍ୟାନ୍ୟ ପାନୀୟ ପିଇବା ସମ୍ଭବ ନୁହେଁ। ତେଣୁ ମହାକାଶଚାରୀଙ୍କ ପାଇଁ ପାଣି ଓ ଜୁସ୍ ଆଦି ରଖିବାକୁ ସ୍ୱତନ୍ତ୍ର କଣ୍ଟେନର ବା ପାଉଚ୍ ତିଆରି ହୋଇଛି। ଗଗନଯାନ ମିଶନରେ ମହାକାଶକୁ ଯିବା ପାଇଁ ଚାରିଜଣ ବାୟୁସେନା ପାଇଲଟଙ୍କୁ କରାଯାଇଛି ଚୟନ। ସେମାନେ ପ୍ରଥମେ Indian Institute of Aerospace Medicine ଓ ପରେ ରଷିଆରେ ପ୍ରଶିକ୍ଷଣ ନେବେ।